ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପୂର୍ବତନ କ୍ରିକେଟର ବିନୋଦ କାମ୍ବଲିଙ୍କୁ 5 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। ବିନୋଦ କାମ୍ବଲିଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏକନାଥ ସିନ୍ଦେ ହସ୍ପିଟାଲର ଡାକ୍ତରଙ୍କ ସହ ଆଲୋଚନା କରି ବିନୋଦ କାମ୍ବଲିଙ୍କର ଚିକିତ୍ସା ପାଇଁ କୌଣସି ଅଭାବ ନ ହେବାକୁ ଅନୁରୋଧ କରିଥିଲେ। ପୂର୍ବତନ କ୍ରିକେଟର ବିନୋଦ କାମ୍ବଲିଙ୍କ ଅବସ୍ଥାକୁ ଦୃଷ୍ଟିରେ ରଖି କଲ୍ୟାଣ ଲୋକସଭା ନିର୍ବାଚନ ମଣ୍ଡଳୀ ସାଂସଦ ଶ୍ରୀକାନ୍ତ ସିନ୍ଦେ ତାଙ୍କୁ 5 ଲକ୍ଷ ଟଙ୍କା ବ୍ୟକ୍ତିଗତ ସହାୟତା ଘୋଷଣା କରିଛନ୍ତି। ବିନୋଦ କାମ୍ବଲି ଥାନେ ଜିଲ୍ଲାର ଏକ ଘରୋଇ ଡାକ୍ତରଖାନାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ଯେଉଁଠାରେ ସେ ମଙ୍ଗଳବାର ଦିନ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ତାଙ୍କ ଅବସ୍ଥା ସ୍ଥିର ରହିଛି। କାମ୍ବଲିଙ୍କର ଚିକିତ୍ସା କରୁଥିବା ଡାକ୍ତରମାନେ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଡାକ୍ତରଖାନାର ଡକ୍ଟର ବିବେକ ତ୍ରିବେଦୀ କହିଛନ୍ତି ଯେ କାମ୍ବଲି ମୂତ୍ରନଳୀ ସଂକ୍ରମଣର ଚିକିତ୍ସା ଚାଲିଛି, ଯେଉଁଥିପାଇଁ ତାଙ୍କୁ ଶନିବାର ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ବିବେକ ତ୍ରିବେଦୀ ପୂର୍ବତନ କ୍ରିକେଟରଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଥିବା ଡାକ୍ତରୀ ଦଳର ନେତୃତ୍ୱ ନେଉଛନ୍ତି। ସେ କହିଛନ୍ତି ଯେ ପୂର୍ବତନ ଭାରତୀୟ ଖେଳାଳି ଉପରେ ଡାକ୍ତରମାନେ ଏମ୍ଆର୍ଆଇ କରିବାକୁ ଯୋଜନା କରୁଛନ୍ତି, କିନ୍ତୁ ସେ ଜ୍ୱରରେ ପୀଡ଼ିତ ଥିବାରୁ ଏହି ଚିକିତ୍ସା ପ୍ରକ୍ରିୟା ପରେ ନିଷ୍ପତ୍ତି ନିଆଯିବ। ସେ କହିଛନ୍ତି ଯେ ପୂର୍ବରୁ କରାଯାଇଥିବା ଅନେକ ଡାକ୍ତରୀ ପରୀକ୍ଷାରେ ମସ୍ତିଷ୍କରେ ଜମାଟ ଚିହ୍ନଟ ହେବା ପରେ ଏମ୍ଆର୍ଆଇ ପ୍ରଣାଳୀ ଆବଶ୍ୟକ ହୋଇପାରିଛି। ସେ କହିଛନ୍ତି, କାମ୍ବଲିଙ୍କୁ ଦିନେ କିମ୍ବା 2 ଦିନ ମଧ୍ୟରେ ଆଇସିୟୁରୁ ବାହାର କରି ପ୍ରାୟ 4 ଦିନ ପରେ ଡିସଚାର୍ଜ ହେବାର ସମ୍ଭାବନା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ 4 ଦିନ ପୂର୍ବରେ ମୁମ୍ବାଇର ପୂର୍ବତନ କ୍ରିକେଟରଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସେତେବେଳେ ତାଙ୍କର ମୂତ୍ରନଳୀ ସଂକ୍ରମିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଅନେକ ଉନ୍ନତି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।